ଖାଲି କଣ ମୋରି ଦୋଷ?
ଆରେ, ପିଲାମାନଙ୍କ କେୟାର ନେବା ପାଇଁ ମୁଁ ତମକୁ ଦ୍ୱିତୀୟ ବିବାହ କଲି, ହେଲେ ତମେ ସେ ଦାୟିତ୍ୱ ଠିକ ସମାଧାନ କରିପାରିଲ ନାହିଁ।
ଖାଲି କଣ ମୋରି ଦୋଷ? ଆଉ ତମର କିଛି ଭୂମିକା ନାହିଁ? ବାପ ଯେମିତି, ପିଲାମାନେ ଠିକ ସେମିତି।
ଓ, ଚୁପ୍ କର। ଗୋଟିଏ ଲୋଫର ପାଇଁ ମୋ ଚରିତ୍ର ସଂହାର କରିବା ପାଇଁ କିଛି ଆବଶ୍ୟକ ନାହିଁ।
ଚୁପ୍!
ଝାଞ୍ଜ ବଜାଇ ଦୋଷ ଦବ କାହାକୁ? ମୋ ଗାଁ ବାଲାଙ୍କୁ? ଆୟା ଭେଣେଇ ଭାଇ, ତୋ ଭଉଣୀ ସିନା କିଛି ବର୍ଷ ହେଲା ଆସିଥିଲା, କିନ୍ତୁ ତା ଆଗରୁ ପିଲାମାନଙ୍କୁ ଗଢି ତୋଳିବା ଦାୟିତ୍ୱ କାହାର ଥିଲା?
ତମେ ଚୁପ୍ କର। ତମେ ଜଣେ ବାହାର ଲୋକ, ଯେତିକିରେ ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର। ପିମ୍ପୁଡ଼ି ହୋଇ ଆକାଶର ସୂର୍ଯ୍ୟ ଆଡ଼କୁ ହାତ ବଢେଇବା ପରିଣାମଟା ପୁରା ଭୟଙ୍କର ହବ।
ପରିସ୍ଥିତିଟା କଣଟା ଏମିତି କରିଦବ କି?
ଧକ୍କା ମାରି ଏ ଘରୁ ବାହାର କରିଦେବି। ଚୁପ୍, ଏକଦମ ଚୁପ୍। ତମରି ପ୍ରବଚନରେ ଅହଙ୍କାର ଆଜି ଅମଣିଷ ହୋଇଗଲା ଆଉ ବନ୍ୟା କୁଶୃଙ୍ଖଳିତ ହୋଇଗଲା। ଏଥିପାଇଁ ତମେ ଭାଇ ଆଉ ଭଉଣୀ ଦାୟୀ।
ଏଥିପାଇଁ ଦାୟୀ ତୁମେ। ତୁମେ ହେଉଛ ଆମମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା।
ଏ ଅହଙ୍କାର, ଆରେ ଏ ତୁ କଣ କହୁଛୁ? ସେ ଆମର ବାପା, ଚଳନ୍ତି ଠାକୁର। ଆରେ ତୁ ଏମିତି କଣ କହୁଛୁ?
ଆଉ ତୁ କିଏ ବେ?
ଅହଙ୍କାର!
ଆମ ଘର କଥାରେ ମୁଣ୍ଡ ଖେଳେଇବାକୁ ତୁ କିଏ ବେ?
ସେ ତ ବଡ ଭାଇ।
ନା, ତମେ ମାନେ ମାନି ନେଇପାର, ମୁଁ କିନ୍ତୁ ମାନି ନେଇପାରିବିନି। କାହିଁକି ନା ସେଇଟା ଜାତି କୂଳ ଜଣାଉଥିବା ରାସ୍ତା କଡ଼ରୁ ଆସିଥିବା ସେଇ ନଷ୍ଟ ଚରିତ୍ର ମାର ସନ୍ତାନ। ଭାଇ! କଣ ହେଲା? ଗୋଟାଏ ବାହାର ଲୋକ ପାଇଁ ତମେ ମତେ ମାରିପାରିଲ? ବାଇଆ କରିଦେବି ବେ ବାଇଆ। ମୋ ନାଁ ଅହଙ୍କାର। ମୋ ଅହଙ୍କାର ନିୟନ୍ତା ଭାରି ଭୟଙ୍କର। ମୋ ଅହଙ୍କାର ଜାଳିଦେବି ଏ ରାୟ ପରିବାରଟାକୁ, ଗୋଟାଏ ବାଉଁଶ କରିଦେବି ବେ ବାଉଁଶ।
ଆୟା ଭେଣେଇ ଭାଇ, ଆୟା ତମର ଟିକେ ଇତ୍ୟାଦି ଜ୍ଞାନ ନାହିଁ, ଆୟା ବୁଝା ନାହିଁ କି ବୁଝି ନାହିଁ, ସିଧା ଧାନଟାକୁ ବାଡ଼େଇ ଦେଲ। ଏଥର ସମ୍ଭାଳ, ଏଥର ସମ୍ଭାଳ।
ଶୁଣ, ଆଜିଠାରୁ ସମସ୍ତଙ୍କୁ ସତର୍କ କରେଇ ଦଉଛି, ଆମ ଭାଇ ଭଉଣୀଙ୍କ ବିଷୟରେ କେହି ବି ମୁଣ୍ଡ ଖେଳେଇବ ନାହିଁ। ଆଉ ଯଦି ଖେଳ, ସିଧା ଗଣ୍ଡିଟାରୁ ମୁଣ୍ଡଟା ଅଲଗା କରିଦେବି। Mind it!
ପିଲାଟାକୁ ସମ୍ଭାଳ ଏଥର। ସିଧା ବେଲାଳ ସୋନା ଭଳିଆ ମୁଣ୍ଡଟାକୁ କାଟି ଛାତ ଆଗରେ ଟାଙ୍ଗି ଦବ। ହେଲା।
ଭାଇ!
ବାପା, ଏଡ଼ିକି ବକଟେ ହେଇଥିଲେ
କାହ୍ନା,
ତମେ ଆଣି ତମ ଘରେ ପାଳି ପୋଷି ମତେ ମଣିଷ କଲ। ସ୍ନେହ କଣ ଜାଣିନଥିଲି, ମା ମମତାର ମୂଲ ତା ବି କେବେ ମୁଁ ତଉଲେଇ ନଥିଲି। ହେଲେ ତମେ ଦି ଜଣ ତମ ସ୍ନେହ ମମତାର ଏମିତି ଏକ ଶକ୍ତ ଦଉଡ଼ିରେ ବାନ୍ଧିଦେଲ ଯେ ସେ ବନ୍ଧନ ଖୋଲି ମୁଁ ଆଉ ଯାଇପାରୁନି। କିନ୍ତୁ ବୋଉଲୋ, ଏ ବୋଉ, ଇଚ୍ଛା ନଥିଲେ ବି ମୋ ମନର କଥା, ମୋ ଅନ୍ତରର ଅନ୍ତରଦାହ କଥା କହୁଛି।
କିନ୍ତୁ? କଣ?
ମୋ ଯୋଗୁ ମୋ ଠାକୁର ଠାକୁରାଣୀ ଏ ଯନ୍ତ୍ରଣାର ଯୋଉ ଘର ଭିତରେ ବଡି ଛଟପଟ ହେବେ, ହେଲେ ମୁଁ କିନ୍ତୁ ଦେଖି ୟାକୁ ସହି ରହିପାରିବିନି ଲୋ ବୋଉ। ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି, ସେଇ ରାସ୍ତା କଡ଼କୁ ଚାଲିଯିବି।
କଣ କହିଲୁ କାହ୍ନା? ଆରେ, ତୁ ଆମକୁ ଛାଡି ଚାଲିଯିବୁ?
ବାପା।
ଆରେ, ଏ ଛାତିର କଲିଜାଟା ଅଲଗା ହୋଇଗଲା ପରେ ଏ ମଣିଷ କଣ ବଞ୍ଚି ପାରିବ? ମୁଁ ମରିଯିବି ରେ କାହ୍ନା।
ବାପା।
ମୁଁ ମରିଯିବି।
କାହ୍ନା।
ବୋଉ।
ଚାଲିଗଲା ପରେ ମୁଁ କେମିତି ବଞ୍ଚିବି ରେ କାହ୍ନା? କାହ୍ନା, ମୁଁ ତୋର ସାବତ ମା ବୋଲି ତୋତେ କେବେ ମୁଁ ସ୍ନେହ ମମତାରେ ଊଣା
ଏ ବୋଉ।
ତାହେଲେ ତେବେ କାହିଁକି, କାହିଁକି ରେ କାହ୍ନା, ଏ ମାଟାର କୋଳ ଖାଲି କରି ଚାଲିଯିବାକୁ ଚାହୁଁଛୁ?
ବୋଉ, ଯୋଉ ରାସ୍ତା କଡ଼ରୁ ମୁଁ ଆସିଥିଲି, ସେଇ ରାସ୍ତା କଡ଼କୁ ଚାଲିଯିବି। ଫୁଟପାଥ ହେବ ମୋ ଘର। ହୋଟେଲରେ ବାବୁ ଭାଇମାନେ ଛାଡି ଯାଇଥିବା ଅଇଠା ଖଲି ପତ୍ରର ବଳକା ଖାଦ୍ୟ ଖାଇ ବଞ୍ଚିବି। ନର୍ଦ୍ଦମା ପାଣି ପିଇ ମୁଁ ଶୋଷ ମେଣ୍ଟାଇବି।
ନାଇଁ କାହ୍ନା।
ଆଉ କୋଉ ବାବୁ ମାନଙ୍କର ସିମେଣ୍ଟ ବେରିଣ୍ଡା ଦେଖି ରାତ୍ରି କଟେଇବି।
ନାଇଁ କାହ୍ନା।
ଆଉ ଯଦି ଅଧିକ କଷ୍ଟ ହୁଏ, ଭିକ ତ ମାଗି ପାରିବିନି, କାହିଁକି ନା ତମ ମାନଙ୍କ ସମ୍ମାନକୁ କେବେ ମୁଁ ଅମର୍ଯ୍ୟାଦା କରିବିନି।
ନାଇଁ କାହ୍ନା।
ବରଂ 2 ଟଙ୍କାର ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ରେ କାହ୍ନା, ନାଇଁ। ତୋର ଯଦି କିଛି ହେଇଯାଏ, ମୁଁ ବଞ୍ଚି ପାରିବି ନାହିଁ ରେ, ମୁଁ ବଞ୍ଚି ପାରିବି ନାହିଁ।
ଆରେ, ତୁ ଏଠି ଗଲା ପରେ ରହିବୁ କୋଉଠି ଆଉ ଖାଇବୁ କଣ?
ବାପା, କାଉ ବସାର କୋଇଲି କେବେ କାଉ ହୋଇପାରେ ନା ବାପା। ତମେ ମାନେ ଯେତେ ଚିତ୍କାର କରି କହିଲେ ବି ମୋ ଜନ୍ମଜାତକ କଣ ତମେ ବଦଳେଇ ଦେଇପାରିବ?
ନାଇଁ କାହ୍ନା।
ବାପା, ସୁଖ ଟିକେ ଖୋଜୁ ଖୋଜୁ ଆଶା ଭରସା ବିଶ୍ୱାସ ଭରା ବରଗଛ ତଳେ ଟିକେ ଥକା ମାରିଥିଲି। ଭାବିଲି ଦଣ୍ଡେ ଛାଇ ମୋ ଜୀବନକୁ ଉଶ୍ୱାସ କରିଦେବ, କିନ୍ତୁ ହଠାତ୍ ମହାବାତ୍ୟା ଆସିଲା। ବରଗଛର ଆଶା ଭରସା ବିଶ୍ୱାସର ଇଏ ଡାଳ ଗୁଡାକ ସବୁ ଛିଡି ପଡିଲା ଆଉ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପରେ ମୁଁ ଗୋଟେ ଦରସିଝା ମଣିଷଟେ। ସୁଖ ଟିକେ ଖୋଜୁ ଖୋଜୁ ମୋ ପାଇଁ ସୁଖ ନିଅଣ୍ଟ ହୋଇଗଲା। ମୋ ଅଣ୍ଟିରେ କେବଳ ଅଣ୍ଟିଏ ଦୁଃଖ ଭରିଗଲା। ଏଠି ପରା ମୋ ପାଇଁ ସୁଖ